ରାଜ୍ୟ ସରକାରଙ୍କ ସହ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ଶେଷ। ଆଲୋଚନା ମାଧ୍ୟମରେ ସବୁ ଦାବିର ହେବ ସମାଧାନ, ହେବନି ଧର୍ମଘଟ। ଲକ୍ଷ୍ମୀ ଯୋଜନାକୁ ସମର୍ଥନ ନେଇ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଘୋଷଣା। ବସ୍ ଚାଲିଲେ ହେବନି କ୍ଷତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେଉଛି ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲା। ଦୁଇ ଜିଲ୍ଲାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାରେ 95 କୋଟି, ଜଗତସିଂହପୁରରେ 99 କୋଟି ଟଙ୍କାର ପ୍ରକଳ୍ପ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର କାର୍ଯ୍ୟକ୍ରମ। ଚିଲିକାରେ ଉପସ୍ଥିତ ଅଛନ୍ତି ସାଂସଦ ମାନସ ମଙ୍ଗରାଜ। ଆଜି ବି ଉପାସରେ ଲିଙ୍ଗରାଜ। ଗତକାଲିଠୁ ନୀତିକାନ୍ତି ବନ୍ଦ। ଜମି ବିବାଦକୁ ନେଇ ମହାପ୍ରଭୁଙ୍କ ନୀତିକୁ ଅଣଦେଖା। ସିଂହଦ୍ୱାର ଫିଟା ପରେ ହୋଇନି ଆଳତି। ଗଙ୍ଗୁଆ ନିକଟରେ ଥିବା ଜାଗାରେ କାମ ଆରମ୍ଭ ହେବାରୁ ବଢୁଛି ବିବାଦ। ସମାଧାନ ପାଇଁ ଦେବୋତ୍ତର କମିଶନରଙ୍କ ବୈଠକ ଜାରି। ଗାଜା ଉପରେ ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍ ବିଳମ୍ବ। ଆମେରିକୀୟ ସୈନ୍ୟଙ୍କ ସୁରକ୍ଷା ଲାଗି ମିସାଇଲ ଡିଫେନ୍ସ ପହଞ୍ଚିବା ଯାଏ ସ୍ଥଗିତ ରହିବ ହମଲା। Iraq, Jordan, Kuwait, Saudi Arab, Syria ଓ ୟୁଏଇରେ ବି ମୁତୟନ ରହିଛନ୍ତି ମାର୍କିନ ସେନା। ୱାର କ୍ୟାବିନେଟ୍ ପରେ ପରବର୍ତ୍ତୀ ସ୍ଥିତି ନିର୍ଦ୍ଧାରଣ। ଭାରତୀୟ ସେୟାର ବଜାରରେ ବ୍ଲଡ୍ ବାଥ୍। ଲଗାତାର ଷଷ୍ଠ ଦିନ ପାଇଁ ବଡ଼ ଫଲ୍। ବିଏସ୍ଇ ସେନ୍ସେକ୍ସ ଖସିଲା 700 ପଏଣ୍ଟ, 18,900 ତଳେ ନିଫ୍ଟି। 6 ଦିନରେ ଖସିଲାଣି 3000 ପଏଣ୍ଟ। ନିବେଶକ ହରାଇଲେଣି 20 ଲକ୍ଷ କୋଟି। ଆମେରିକା ଓ ଚୀନ ବଜାରରେ ହାହାକାର। ମେଟା, ଆପଲ, ଗୁଗଲ ସହିତ ନାସଡାକ୍ ଖସିଛି 2.5%। ଆମେରିକାର ଲିୱିଷ୍ଟନରେ ଗୁଳିକାଣ୍ଡ, 22 ଜଣଙ୍କର ମୃତ୍ୟୁ, 70ରୁ ଅଧିକ ଲୋକ ଆହତ। ଅଭିଯୁକ୍ତର ପତ୍ତା ପାଇନି ପୋଲିସ। ସୋସିଆଲ ମିଡିଆରେ ଫଟୋ ଅପଲୋଡ କରି ସର୍ଚ୍ଚ ଅପରେସନ। ଲୋକଙ୍କୁ ସତର୍କ ରହିବାକୁ ଅପିଲ। ପୁରା ଅଞ୍ଚଳରେ ଲକଡାଉନ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କୁ ଇଡି ସମନ। ବୈଦେଶିକ ମୁଦ୍ରା ପ୍ରବନ୍ଧନ ଅଧିନିୟମ ଉଲ୍ଲଂଘନ ଅଭିଯୋଗରେ ଆସନ୍ତାକାଲି ହାଜର ହେବାକୁ ନୋଟିସ୍। ସେପଟେ ଅର୍ଥ ହେରଫେର ମାମଲାରେ ରାଜସ୍ଥାନ କଂଗ୍ରେସ ମୁଖ୍ୟଙ୍କ ଘରେ ବି ଇଡିର ରେଡ୍। ପେପର ଲିକ୍ ମାମଲାରେ ଏକକାଳୀନ 11ଟି ସ୍ଥାନରେ ଚାଲିଛି ଚଢ଼ଉ।